ପୋଖରୀରେ ବୁଡ଼ି ଅବିବାହିତ ଯୁବତୀଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ବଡ଼କତୁରୁ ପଞ୍ଚାୟତ ଅନ୍ତର୍ଗତ ଛତ୍ରପୁର ଗ୍ରାମଠାରେ ଥିବା ଏକ ପୋଖରୀରେ ଜଣେ ଅବିବାହିତ ଯୁବତୀଙ୍କ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ପି ଆପ୍ପା ରାଓଙ୍କ ଝିଅ ପି ସୁଶୀଳା, ଯାହାର ବୟସ 43, ମଧ୍ୟାହ୍ନ ସମୟରେ ସ୍ନାନ ନିମନ୍ତେ ଗ୍ରାମରେ ଥିବା ପୋଖରୀକୁ ଯାଇଥିଲେ। କୌଣସି କାରଣରୁ ସେ ସେଠାରେ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ। ତେବେ ଅପରାହ୍ନ ସମୟରେ ତାଙ୍କ ମର ଶରୀର ଭାସିବାରୁ ଗ୍ରାମବାସୀ ଦେଖି ଗୁରାଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଏବଂ ତାଙ୍କ ଟିମ୍ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି। ଏନେଇ ଗୁରାଣ୍ଡି ଥାନାରେ 1/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବାର ସୂଚନା ପ୍ରଦାନ କରିଛି। ଯୁବତୀଙ୍କ ମର ଶରୀରକୁ ଗୁରାଣ୍ଡି ପୋଲିସ ପୋଖରୀରୁ ଉଦ୍ଧାର କରି ଜବତ କରିବା ସହ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଥିବାର ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ ମୃତ ଯୁବତୀଙ୍କୁ ଫିଟ୍ସ ବା ମୂର୍ଚ୍ଛା ରୋଗ ଥିଲା ଏବଂ ତାଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ତାଙ୍କ ବାପା ଓ ଭାଇ ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀଠାରେ ଦାଦନ ଶ୍ରମିକ ଭାବେ କାମ କରୁଥିବାର ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।